ନମସ୍କାର, ଆପଣ ସମସ୍ତଙ୍କୁ ସୁମି କିଚେନକୁ ସ୍ୱାଗତ। ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି କଙ୍କଡ଼ା ଆଳୁର କଷା ରେସିପିଟି ଏବଂ କଙ୍କଡ଼ା କେମିତି ସଫା କରିବେ ସେଇଟା ବି ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିନେବା ରେସିପି। ଦେଖନ୍ତୁ, ମୁଁ କଙ୍କଡ଼ା ନେଇଛି ହାଫ୍ କିଲୋ। ବର୍ତ୍ତମାନ ଆମେ କଙ୍କଡ଼ା ଦେହରେ କିଛି ଗରମ ପାଣି ଦେଇଦେବା। ଗରମ ପାଣି ଦେବା ଦ୍ୱାରା କଙ୍କଡ଼ା ଗୁଡ଼ିକ ମରିଯିବ। ଗରମ ପାଣି ଦେଇ ତାକୁ ଗୋଟିଏ ବେଲା ବା ପିଠା କଡ଼ିକା ଯାହା ସାହାଯ୍ୟରେ ବି ଟିକେ ଏପଟ ସେପଟ କରି 5 ମିନିଟ୍ ତାକୁ ଏପଟ ସେପଟ କରିନେବେ, ଯାହାଦ୍ୱାରା କଙ୍କଡ଼ା ଗୁଡ଼ାକ ଭଲ ଭାବରେ ମରିଯିବ। ଦେଖନ୍ତୁ, ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଗରମ ପାଣିରେ ଏମିତି ଏପଟ ସେପଟ କରି ଲେଉଟେଉ ନେବେ। ବର୍ତ୍ତମାନ କଙ୍କଡ଼ା ଗୁଡ଼ାକ ସବୁ ମରିଯାଇଛି। ବର୍ତ୍ତମାନ ଚାଲନ୍ତୁ ତାକୁ ଆମେ ସଫା କରିବା। ଦେଖନ୍ତୁ, ପ୍ରଥମେ ତା'ର ଗୋଡ଼ ଗୁଡ଼ାକୁ ଏମିତି ହାତରେ ଛିଣ୍ଡେଇ ନେବା। ଗୋଡ଼ ଗୁଡ଼ାକ ଛିଣ୍ଡେଇ ସାରିବା ପରେ ମୁଁ ଯେଉଁଭଳି ଭାବରେ ତାକୁ ବାହାର କରୁଛି, ଆପଣ ସେମିତି ବାହାର କରିବେ। ଦେଖନ୍ତୁ, ପ୍ରଥମେ ତା'ର ମଝି ପର୍ସନକୁ ଧରି ଏମିତି ବାହାର କରିନେବେ। ମୁଁ ଆପଣଙ୍କୁ ଆଉ ଗୋଟିଏ ବି ବାହାର କରି ଦେଖାଉଛି। ଯଦି ଦେଖନ୍ତୁ, ଏଇଭଳି ଭାବରେ ଯଦି ଟିକେ ନ ବାହାରିଲା, ତାକୁ ସେଇ ପର୍ସନଟାକୁ ଛୁରୀରେ ଟିକେ ଟେକି ବାହାର କରିନେବେ। ଦେଖନ୍ତୁ, ମୁଁ ଆଉ ଗୋଟିଏ ବି ସେମିତି, ଯେଉଁଟା ହାତରେ ବାହାରିଲା ହାତରେ ବାହାର କରିବେ, ନଚେତ୍ ଛୁରୀରେ ବି ଟିକେ ହାଲକା ଉଠେଇ ନେଇ ବାହାର କରିନେବେ ଖୋଳପାଟାକୁ ପଛର। ଦେଖନ୍ତୁ, ଭଲ ଭାବରେ ମୁଁ ତାକୁ ସବୁ ବାହାର କରିନେଇଛି। ମୁଁ ଯେମିତି କରୁଛି ସେମିତି ହିଁ ବାହାର କରିବେ, ବହୁତ ସହଜରେ ଆପଣଙ୍କର କଙ୍କଡ଼ା ସଫା ହେଇଯିବ। ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ସଫା କରି ନେଇଛି। ବର୍ତ୍ତମାନ ତା ଦେହରେ ଯଦି ବଡ଼ ଥିବ ଆପଣଙ୍କର, ତାହେଲେ ମଝିରୁ ଦୁଇ ଗଡ଼ି କରିନେବେ। ମୋର ଛୋଟ ଅଛି। ତା ଦେହରେ ମୁଁ କିଛି ହଳଦୀ ଗୁଣ୍ଡ ଓ ଲୁଣ ଦେଇଦେଇଛି। ହଳଦୀ ଓ ଲୁଣ ଦେଇ ଭଲ ଭାବରେ ତାକୁ ଗୋଳେଇ ନେବା। ଗୋଳେଇ ତାକୁ 10 ମିନିଟ୍ ଖଣ୍ଡେ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଏପଟେ ଦେଖନ୍ତୁ, ମୁଁ କଡ଼େଇରେ ତେଲ ଦେଇଛି। ମୁଁ କିଛି ଆଳୁକୁ 70% ବଏଲ୍ କରି ରଖିଥିଲି, ପୁରା ସିଝେଇବେନି। ତାକୁ ତେଲରେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଆଳୁଟି ମୋର ଭାଜି ହେଇଯାଇଛି, ତାକୁ ବାହାର କରିନେଇଛି। ସେଇଥିରେ ଆଉ ଯେଉଁ ତେଲ ଥିଲା, ସେଇ ତେଲରେ ବର୍ତ୍ତମାନ ଆମର ମ୍ୟାରିନେଟ୍ କରି ରଖିଥିବା କଙ୍କଡ଼ାକୁ ଦେଇଦେଉଛି। କଙ୍କଡ଼ାକୁ ବି ଦେଇ ଏପଟ ସେପଟ କରି ମଝିରେ ମଝିରେ ଓଲଟେଇ ନେବେ। ଏମିତି ଓଲଟେଇ ନେଇ 5ରୁ 7 ମିନିଟ୍ ଭିତରେ ଆମର କଙ୍କଡ଼ା ଫ୍ରାଏ ବି ରେଡ଼ି ହେଇଯିବ। ଦେଖନ୍ତୁ, କଙ୍କଡ଼ା ଗୁଡ଼ାକ ବି ମୁଁ ମଝିରେ ମଝିରେ ଓଲଟେଇ ନେଇ ବଢ଼ିଆ ଭାବରେ ନାଲି କଲର୍ ହେଇ ଭାଜି ହେଇଯାଇଛି। ବର୍ତ୍ତମାନ ତା ଦେହରେ ଅଳ୍ପ ତେଲ ଥିଲା, ମୁଁ ଆଉ 2 ସ୍ପୁନ୍ ତେଲ ଦେଇଦେଇଛି। କିଛି ଗୋଟା ମସଲା ଆଡ଼୍ କରିନେବା। ତେଜପତ୍ର, ଡାଲଚିନି ଖଣ୍ଡେ, 2ଟା ଲବଙ୍ଗ, 2ଟା ଗୁଜୁରାତି ଦେଇଛି। ଗୋଟା ମସଲାର ସ୍ମେଲ୍ ଆସିବା ପର୍ଯ୍ୟନ୍ତ ତାକୁ ଭାଜି ନେବା। ତାପରେ କିଛି ପିଆଜ ରଖିଛି, ପିଆଜକୁ ଦେଇଦେବା। ପିଆଜକୁ ଭଲ ଭାବରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ମୁଁ ମଝିରେ ମଝିରେ ଏପଟ ସେପଟ ଓଲଟେଇ ନେଇ ପିଆଜକୁ ଭାଜି ନେଇଛି। ବର୍ତ୍ତମାନ ରଖିଛି କିଛି ମସଲା ପେଷ୍ଟ, ଅଦା, ରସୁଣ ଆଉ ପିଆଜକୁ ବାଟି ନେଇଛି। ମସଲା ପେଷ୍ଟକୁ ଦେଇ ଟିକେ ଗୋଳେଇ ନେବା। ମସଲା ପେଷ୍ଟ ଗୋଳେଇ ନେବା ପରେ ବର୍ତ୍ତମାନ ତା ଦେହରେ କିଛି ଶୁଖା ମସଲା ଆଡ଼୍ କରିଦେବା। କିଛି ରଖିଛି ମୁଁ କାଶ୍ମୀରୀ ରେଡ଼୍ ଚିଲି, ଅଳ୍ପ ହଳଦୀ ଗୁଣ୍ଡ, କିଛି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଓ ଅଳ୍ପ ପାଣି ଦେଇଦେଇଛି। ଭଲ ଭାବରେ ମସଲା ସହିତ ଶୁଖା ମସଲାକୁ ମିଶାଇ ନେବା। ଦେଖନ୍ତୁ, ଶୁଖା ମସଲାକୁ ମିଶାଇ ଭଲ ଭାବରେ ଗୋଳେଇ ନେଇଛି। ବର୍ତ୍ତମାନ ଆମର ମସଲାଟି ଅଳ୍ପ ଅଳ୍ପ ହେଇ କଷି ହେଇସାରିବା ପରେ ରଖିଥି ଗୋଟେ ଟମାଟୋକୁ ମୁଁ ଦେଇଦେଇଛି। ଟମାଟୋକୁ ଭଲ ଭାବରେ କଷି ନେବା। ତା ଦେହରେ ଅଳ୍ପ ଲୁଣ ଆଡ଼୍ କରିଦେବା। ଲୁଣ ଦେଇ ଭଲ ଭାବରେ ତାକୁ କଷି ନେବା। କଷିବା ପାଇଁ ତାକୁ 5 ମିନିଟ୍ କଭର୍ କରି ଛାଡ଼ିଦେବା। ଦେଖନ୍ତୁ, 5 ମିନିଟ୍ ପରେ ମସଲାଟି ମୋର ରେଡ଼ି ହେଇଯାଇଛି। ବର୍ତ୍ତମାନ କିଛି କସ୍ତୁରୀ ମେଥି ମୁଁ ଆଡ଼୍ କରିଦେଇଛି। କସ୍ତୁରୀ ମେଥି ନିଶ୍ଚୟ ଦେବେ, ତାର ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ବର୍ତ୍ତମାନ ତା ଦେହରେ ରଖିଥିବା କଙ୍କଡ଼ା ଓ ଆଳୁକୁ ମୁଁ ଦେଇଦେଇଛି। ଭାଜିକି ରଖିଥିବା କଙ୍କଡ଼ା ଆଳୁକୁ ମସଲା ସହିତ ଭଲ ଭାବରେ ଗୋଳେଇ ନେବା। ମସଲା ସହିତ ଭଲ ଭାବରେ ଗୋଳେଇ ନେବା ପରେ ତାକୁ ଅଳ୍ପ ସମୟ କଷି ହେବା ପାଇଁ ଛାଡ଼ିଦେବା, 5 ମିନିଟ୍ ଖଣ୍ଡେ ଢାଙ୍କୁଣୀ ଦେଇ। ଚାଲନ୍ତୁ, 5 ମିନିଟ୍ ପରେ ଆମର ମସଲାରେ କଙ୍କଡ଼ା ଆଳୁ ଭଲ ଭାବରେ କଷି ହେଇଯାଇଛି। ବର୍ତ୍ତମାନ ତା ଦେହରେ ମୁଁ ଗରମ ପାଣି କରି ରଖିଛି, ଗରମ ପାଣିକୁ ଆଡ଼୍ କରିଦେବା। ଯେତିକି ଆପଣ ରଖିବେ ଗ୍ରେଭି, ତା ଅନୁସାରେ ଦେବେ ପାଣି। ଦେଖନ୍ତୁ, ପାଣି ଦେଇ ତାକୁ ଭଲ ଭାବରେ ମୁଁ ଗୋଳେଇ ନେଇଛି। ତାକୁ 5-10 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଢାଙ୍କୁଣୀ ଦେଇ ଛାଡ଼ିଦେବେ। ଚାଲନ୍ତୁ, 10 ମିନିଟ୍ ପରେ ଆମର ତରକାରୀଟି ରେଡ଼ି ହେଇ ଆସିଛି। ବର୍ତ୍ତମାନ ତା ଦେହରେ କିଛି ମସଲା ପାଉଡ଼ର ମୁଁ ଦେଇଦେଉଛି। ମିଟ୍ ମସଲା ପାଉଡ଼ର ଦେଇଛି, ଆପଣ ନଥିଲେ ଗରମ ମସଲା ପାଉଡ଼ର ଦେଇଦେବେ। ତାକୁ ଦେଇ ଭଲ ଭାବରେ ଗୋଳେଇ ନେବା। ଆଉ 2 ମିନିଟ୍ ପର୍ଯ୍ୟନ୍ତ ଢାଙ୍କୁଣୀ ଦେଇ ତାକୁ ଛାଡ଼ିଦେବା। ଚାଲନ୍ତୁ, 2 ମିନିଟ୍ ପରେ ଆମର କଙ୍କଡ଼ା ଆଳୁ କଷାଟି ରେଡ଼ି ହେଇଯାଇଛି। ବର୍ତ୍ତମାନ ପ୍ଲେଟ୍କୁ ସର୍ଭ କରିନେବା। ଦେଖନ୍ତୁ, ପ୍ଲେଟ୍କୁ ମୁଁ ସର୍ଭ କରିନେଇଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣ ସମସ୍ତଙ୍କୁ ପସନ୍ଦ ଆସିଥିବ। ମୋ ଷ୍ଟାଇଲରେ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରିବେ। ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ରହୁଛି, ଧନ୍ୟବାଦ।